ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 31 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟର ଅଙ୍ଗନବାଡି କର୍ମୀ ଓ ସହାୟିକା ମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାରୀ ସ୍ତରରେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଚିନ୍ତା କରାଯାଉଛି। ଜନ୍ମଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମ୍ଭାବ୍ୟ ଘୋଷଣା ସେମାନଙ୍କର ମାସିକ ମାନ୍ୟତା କିମ୍ବା ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କର୍ମୀମାନେ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ସହାୟିକାମାନଙ୍କ ଦରମା 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ଚାଲିଥିବା ନେଇ ରାଜନୈତିକ ମହଲରେ ବେଶ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ଥମିଛି କି ନାହିଁ, ଓଡ଼ିଶାରୁ ଆସିଛି ପୁଣି ପ୍ରଶ୍ନପତ୍ର ଲିକ୍ ଖବର। ଏମକେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ରର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ ଗୁରୁତର ଅନିୟମିତତା ଏବେ ସାମ୍ନାକୁ ଆସିଛି। ଏହି ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଣେ ଡାକ୍ତରୀ ଛାତ୍ର ଓ ଅନୁଷ୍ଠାନର ବରିଷ୍ଠ କିରାନୀ ସଂଶ୍ଳିଷ୍ଟ ଥିବାର ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କା ବଦଳରେ ବିଦ୍ୟାର୍ଥୀଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ରର କପି ପଠାଯାଉଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଏହି ପ୍ରଶ୍ନପତ୍ର ବିକ୍ରି ହୋଇଥିବା ସୂଚନା ମିଳିଛି। ଘଟଣା ପ୍ରଘଟ ହେବା ପରେ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅଭିଯୋଗ ଭିତ୍ତିରେ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବେଳକୁ ବେଳ ବଢି ଚାଲିଛି ମହାନଦୀ ଜଳସ୍ତର। ଫଳରେ ବିପଦ ସଂକେତ ନିକଟରେ ଜଳସ୍ତର ପହଞ୍ଚିଲାଣି। ବୌଦ୍ଧରେ ବିପଦ ସଂକେତ 87.80 ମିଟର ଥିଲାବେଳେ ଜଳସ୍ତର 87.15 ମିଟର ରହିଛି। ଫଳରେ ସହର ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରି ଜନଜୀବନକୁ ପ୍ରଭାବିତ କରିଛି। ସ୍ଥିତିର ଗୁରୁତ୍ୱକୁ ଦେଖି ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ପରିସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ଜଳ ଯୋଗୁଁ ବୌଦ୍ଧରୁ ହରଭଙ୍ଗା ସଂଯୋଗ କରୁଥିବା ଜଗନ୍ନାଥ ସଡ଼କରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ଅନ୍ୟପଟେ ରିଷିବନ୍ଧ, ଡିଗି, ଧଳପୁର, ଖଣ୍ଡିସାହି ଓ କେଳାକେଟା କରଡି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସରଡ଼ା ଗ୍ରାମ ପଞ୍ଚାୟତରେ ଯୋଗାଯୋଗ ପ୍ରଭାବିତ ହୋଇଛି। ବୌଦ୍ଧ ସହରର ଫେରିଘାଟ ଓ ଗାଈଗୋଠ ପଡ଼ିଆରେ ବନ୍ୟାଜଳ ପଶିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ନିକଟସ୍ଥ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଥିବା ବନ୍ୟା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହେଲିକପ୍ଟର ଯୋଗେ ମନ୍ତ୍ରୀ ବନ୍ୟା ପ୍ରଭାବିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ସ୍ଥିତିର ବିସ୍ତୃତ ସମୀକ୍ଷା କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ହୋଇ ରହିଥିବା ଗାଁଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ପାଣି କେଉଁ ସ୍ତରରେ ରହିଛି ଏବଂ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ପ୍ରତ୍ୟକ୍ଷ ଭାବେ ନିରୀକ୍ଷଣ କରିଛନ୍ତି। ମନ୍ତ୍ରୀଙ୍କ ସହିତ ଏହି ଆକାଶମାର୍ଗ ପରିଦର୍ଶନ ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ସ୍ୱତନ୍ତ୍ର ସହାୟତା ଆୟୁକ୍ତ ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ବନ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଏବଂ ସହାୟତା ପ୍ରଦାନ ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବଡ଼ ଅଘଟଣ। ମଧ୍ୟାହ୍ନ ଖାଇବା ଛୁଟିରେ ନିଖୋଜ ହୋଇଗଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସନ୍ଧ୍ୟାରେ ମିଳିଲା ନିଖୋଜ ଛାତ୍ରୀଙ୍କ ମୃତଦେହ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ନିକୋ ପାର୍କ ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲ କ୍ୟାମ୍ପସରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଶ୍ରେୟଂଶ୍ରୀ ସିଂ ମଧ୍ୟାହ୍ନରୁ ନିଖୋଜ ହୋଇଯାଇଥିଲେ। ଖାଇବା ଛୁଟିରେ ଶ୍ରେୟଂଶୀ ଗେଟ୍ ବାହାରକୁ ପଳାଇଥିଲେ। ଏନେଇ ଜଣାପଡ଼ିବା ପରେ ପୋଲିସରେ ଅଭିଯୋଗ କରିଥିଲେ ଶ୍ରେୟଂଶୀଙ୍କ ବାପା ମା। ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ଛାନଭିନ ଆରମ୍ଭ କରିଥିଲା। ସ୍କୁଲରେ ଲାଗିଥିବା ସିସିଟିଭି ସହ କର୍ମଚାରୀଙ୍କୁ ପଚରାଉଚରା କରିଥିଲା ପୋଲିସ। ସିସିଟିଭି ଫୁଟେଜ ଛାନଭିନ ସହ ଭିଏଚ୍ଏଫ୍ ଜରିଆରେ ପୋଲିସ ମାରାଥନ ସର୍ଚ୍ଚ ଆରମ୍ଭ କରିଥିଲା। ଥାନା ଅଧିକାରୀଙ୍କ ସମେତ ତିନୋଟି ଟିମ୍ ଶ୍ରେୟଂଶୀକୁ ଖୋଜିଥିଲେ। ଶେଷରେ ସ୍କୁଲ ପଛପାର୍ଶ୍ୱରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ପାଣିକୁଣ୍ଡରୁ ମିଳିଛି ଶ୍ରେୟଂଶୀଙ୍କ ସନ୍ଧାନ। ଶ୍ରେୟଂଶୀଙ୍କ ଅଚେତ ଅବସ୍ଥାରେ ସ୍ଥାନୀୟ ପୋଲିସ ଉଦ୍ଧାର କରିଥିଲେ।
ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ଶ୍ରେୟଂଶୀଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଶ୍ରେୟଂଶୀ ସ୍କୁଲ ଗେଟ୍ ଦେଇ ପୋଲିସ ରିଜର୍ଭ ପଡ଼ିଆରେ ପହଞ୍ଚିଥିଲେ, ତାହା ପ୍ରଶ୍ନ ସୃଷ୍ଟି କରିଛି। ଶ୍ରେୟଂଶୀଙ୍କ ଅଭିଭାବକ କହିଛନ୍ତି, ସ୍କୁଲରେ ବଡ଼ ଫାଟକ ରହିଛି। 1:30 ସମୟରୁ ଝିଅ ନିଖୋଜ ଥିଲା। ଖୋଜାଖୋଜି କରିବାରୁ ରିଜର୍ଭ ପୋଲିସର ପାଣିକୁଣ୍ଡରୁ ଝିଅର ମୃତଦେହ ମିଳିଛି। ସାଇନ୍ସ ପାର୍କ ନିକଟରେ ଝିଅର ଟିଫିନ ବକ୍ସ ପଡ଼ିଥିଲା। ଝିଅର ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ। 6 ବର୍ଷର ଝିଅ ତିନୋଟି ଟ୍ରାଫିକ ଦେଇ ଏତେ ବାଟ ଯାଇଛି। ଦିନ 1:30 ସମୟରେ ଶ୍ରେୟଂଶୀ ସ୍କୁଲ ବାହାରକୁ ପଳାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଝିଅକୁ ଅଟକାଇ ନଥିଲେ। ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଶ୍ରେୟଂଶୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଝିଅର ମାମୁଁ। ତେବେ ଶ୍ରେୟଂଶୀଙ୍କ ମୃତ୍ୟୁ ସ୍କୁଲର ସୁରକ୍ଷା ବ୍ୟବସ୍ଥା ଉପରେ ବଡ ପ୍ରଶ୍ନ ଉଠାଇଛି। ମାତ୍ର 6 ବର୍ଷ ବୟସର କୁନି ଝିଅଟି ହାତରେ ଟିଫିନ ଧରି ତିନୋଟି ଟ୍ରାଫିକ ଡେଇଁ ପଳାଇଲା, ତଥାପି କେହି କିଛି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଶୀତତାପ ନିୟନ୍ତ୍ରିତ ନାଟମଣ୍ଡପରେ ନୂଆ ଦର୍ଶନ ଅନୁଭୂତି ପାଇଛନ୍ତି ଭକ୍ତ। ଗତକାଲିଠାରୁ ଏହାର ଟ୍ରାଏଲ ରନ୍ ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ସେବାୟତଙ୍କ ପରାମର୍ଶ କ୍ରମେ ସଂଶୋଧନ ମଧ୍ୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ମନ୍ଦିରର ଉପମୁଖ୍ୟ ପ୍ରଶାସକ। 73,44,000 ବ୍ୟୟ ଅଟକଳରେ ନାଟମଣ୍ଡପରେ ଭିଆରଏଫ ସିଷ୍ଟମ ସଂସ୍ଥାପନ ହୋଇ ଟ୍ରାଏଲ ରନ୍ ହୋଇଛି। ଭିଆରଏଫ ଆଉଟଡୋର ୟୁନିଟ୍ ଗୁଡ଼ିକ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚରରେ ଇନଷ୍ଟଲ କରାଯାଇଛି। ଭିଆରଏଫ ବ୍ୟବସ୍ଥାରେ ଗୋଟିଏ ଦ୍ୱାର ଦ୍ୱାରା ବହୁ ଦ୍ୱାର ଥିବା କୋଠା ଭିତରେ ଆବଶ୍ୟକ ଥଣ୍ଡା ପବନ ପ୍ରଦାନ କରିଥାଏ। ଏନର୍ଜି ଏଫିସିଏଣ୍ଟ ଅତ୍ୟାଧୁନିକ ଏୟାର କଣ୍ଡିସନିଂ ଭାବରେ ଅନ୍ୟ ବାତାନୁକୂଳିତ ବ୍ୟବସ୍ଥା ଅନୁସାରେ 30% କମ୍ ବିଦ୍ୟୁତ ଖର୍ଚ୍ଚ ହେବ ଏହା ଭିଆରଏଫ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ଆଇଆଇଟି ଭୁବନେଶ୍ୱରକୁ ମ୍ୟାଣ୍ଡେଟ୍ ଦିଆଯାଇଛି। ଖୁବ୍ ଶୀଘ୍ର ଆଇଆଇଟି ଏକ ଡ୍ରଇଂ ଡିଜାଇନ ଦେବ। ଏହି ଆଧାରରେ ସେବାୟତଙ୍କ ସହ ପରାମର୍ଶ କରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଭିଡ଼ ମଧ୍ୟରେ ଗୁଳୁଗୁଳି ଯୋଗୁଁ ବଡ଼ଦେଉଳର ନାଟମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଭିଡ଼ ଭିତରେ ଚେତା ହରାଇ ଦଳଚକଟାରେ ଶ୍ରଦ୍ଧାଳୁଙ୍କ ପ୍ରାଣ ଚାଲିଯିବାର ଭୟ ରହିଛି। ଶନିବାର, ରବିବାର ସମେତ ସରକାରୀ ଛୁଟି ଦିନମାନଙ୍କରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ବଡ଼ଦେଉଳରେ ଶ୍ରଦ୍ଧାଳୁଙ୍କର ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହେଉଥିବାରୁ ଏହି ସମସ୍ୟାର ସମାଧାନ ନିମନ୍ତେ ଜଗମୋହନ ଭଳି ନାଟମଣ୍ଡପକୁ ବାତାନୁକୂଳିତ କରିବା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ଏପର୍ଯ୍ୟନ୍ତ ନାଟମଣ୍ଡପରେ ପ୍ରଶାସନିକ ଯୋଜନା ମୁତାବକ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ଲାଗୁ ହୋଇପାରିଲା ନାହିଁ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଏହି ବ୍ୟବସ୍ଥାକୁ ସେବାୟତମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ପ୍ରସ୍ତାବିତ ଧାଡ଼ି ଦର୍ଶନ ଲାଗୁ କରିବାକୁ ମଧ୍ୟ ଦାବି ହୋଇଛି। ତେବେ ଏହି ବ୍ୟବସ୍ଥାର ଟ୍ରାଏଲ ରନ୍ ଏକ ପ୍ରକାର ସଫଳ ହୋଇଥିଲା ବେଳେ ଶୃଙ୍ଖଳିତ ଦର୍ଶନ କେବେ ଲାଗୁ ହେଉଛି, ତାର ବ୍ୟବସ୍ଥାକୁ ହିଁ ଅପେକ୍ଷା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁରୁ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଭୁଦତ୍ତ ଜେନାଙ୍କ ପାଇଁ ସାଇକେଲ ସାଜିଲା କାଳ। ସୂଚନା ଅନୁସାରେ ସେ ପ୍ରତିଦିନ ଭଳି ଗୁରୁବାର ମଧ୍ୟ ସକାଳୁ ସ୍କୁଲକୁ ଯାଇଥିଲେ। ସ୍କୁଲ ଛୁଟି ପରେ ଘରକୁ ଫେରିଲା ବେଳେ ଆସୁଥିବା ସାଇକେଲରୁ ସେ ତଳେ ପଡିଯାଇଥିଲେ। ସାଇକେଲର ହ୍ୟାଣ୍ଡଲଟି ପ୍ରଭୁଦତ୍ତଙ୍କ ପେଟରେ ପଶି ପଛ ପାଖରେ ବାହାରିଥିଲା। ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଆସି ନିକଟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିଲା। ଉକ୍ତ ଘଟଣା କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ ଜାଣିବା ପରେ ମାନବିକତା ଦେଖାଇ ଜୀବନ ବଞ୍ଚାଇବାକୁ ଯାଇ ଗ୍ରୀନ କରିଡରରେ ନେବା ପାଇଁ ଜିଲ୍ଲା ଏସପି ପ୍ରତୀକ ସିଂଙ୍କ ଅନୁମତି ମାଗିଥିଲେ। ଏସପି ପ୍ରତୀକ ସିଂ ଏବଂ ପୁରୀ ସଦର ଏସଡିପିଓ ମାନସ ରଞ୍ଜନ ବାରିକଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନ ଗ୍ରୀନ କରିଡରରେ 80 କିଲୋମିଟର ରାସ୍ତା ଆହତ ପ୍ରଭୁଦତ୍ତଙ୍କୁ ନେଇଥିଲେ। ସେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପ୍ରଭୁଦତ୍ତ ପଥରକଟା ଗ୍ରାମର ଅଜୟ ଜେନାଙ୍କ ପୁଅ। ଗ୍ରାମାଞ୍ଚଳରୁ 80 କିଲୋମିଟର ଦୂର ଗ୍ରୀନ କରିଡରରେ ଶିଶୁକୁ ନେବା ଓଡ଼ିଶାରେ ପ୍ରଥମ ଘଟଣା। ପୁରୀ ପୋଲିସ ବିଭାଗର ଏଭଳି ମାନବିକତାକୁ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ନେଇ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର. ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମହାନଦୀ ଜଳ ବଣ୍ଟନ ଓ ପରିଚାଳନା ନେଇ ବୈଠକରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଭବିଷ୍ୟତ ଏବଂ ରାଜ୍ୟର ଜଳ ସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଭିମୁଖ୍ୟ ମାଧ୍ୟମରେ ମହାନଦୀ ଜଳ ସମସ୍ୟାର ଏକ ସ୍ଥାୟୀ, ଆପୋଷ ଓ ସନ୍ତୋଷଜନକ ସମାଧାନ ବାହାରିବ ବୋଲି ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ହୋଇଥିଲେ। ତେବେ ଆସନ୍ତା 3 ମାସ ମଧ୍ୟରେ ଦୁଇ ରାଜ୍ୟ ମଧ୍ୟରେ ମହାନଦୀ ଜଳ ବଣ୍ଟନ, ପରିଚାଳନା ଓ ସୁରକ୍ଷାର ସମାଧାନ ବାହାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ସୁଦ୍ଧା ସମାଧାନ ନେଇ ଉଭୟ ରାଜ୍ୟ ଆଶାବାଦୀ ଥିବା ବୈଠକ ପରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିଥିଲା ବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଚନ୍ଦନ ପଟ୍ଟନାୟକ। କେନ୍ଦୁଝର ସଦର ମହକୁମାରେ ଜଣଙ୍କ ଘରୁ ବନ୍ୟା ଜଳ ନିଷ୍କାସନ କରୁଥିବା ସମୟରେ ଘଟିଥିଲା ଏକ ଅଘଟଣ। ପମ୍ପ ସାହାଯ୍ୟରେ ପାଣି ବାହାର କରୁଥିଲା ବେଳେ ହଠାତ୍ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ସେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଚନ୍ଦନଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ତାଳଚେରରେ ଥିବା ତାଙ୍କ ବାସଭବନରେ କାନ୍ଦବୋବାଳରେ ଫାଟି ପଡ଼ିଥିଲା। ପୁଅକୁ ହରାଇ ମା ସୌଦାମିନୀ ପଟ୍ଟନାୟକ ପାଗଳୀ ପ୍ରାୟ ହୋଇଯାଇଥିବା ବେଳେ ଭଉଣୀ ମନାଲିସା ଭାଇର ଅପେକ୍ଷାରେ ଲୁହ ଗଡ଼ାଉଛନ୍ତି। ଯେଉଁ ହାତରେ ରାକ୍ଷୀ ବାନ୍ଧିଥାନ୍ତେ, ଆଜି ସେଇ ଭାଇର ଶବକୁ ଦେଖି ସେମାନେ ମୂର୍ଚ୍ଛା ଯାଉଛନ୍ତି। ଚନ୍ଦନ କେବଳ ଜଣେ ପୁଅ ନଥିଲେ, ବରଂ ପରିବାରର ଏକମାତ୍ର ସାହାରା ଓ ରୋଜଗାରିଆ ବ୍ୟକ୍ତି ଥିଲେ। ଚନ୍ଦନଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏହି ଦୁର୍ଘଟଣା ପାଇଁ ସିଧାସଳଖ ବିଦ୍ୟୁତ ବିଭାଗ ଅବହେଳାକୁ ଦାୟୀ କରିଛନ୍ତି। ଯେଉଁ ସମୟରେ ଜଳ ନିଷ୍କାସନ କାର୍ଯ୍ୟ ଚାଲିଥିଲା, ସେତେବେଳେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇ ନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଲା ବୋଲି ସେ କହିଛନ୍ତି। ଜଣେ କର୍ତ୍ତବ୍ୟରତ ଯୋଦ୍ଧାଙ୍କର ଏଭଳି ବଳିଦାନ ପରେ ସ୍ଥାନୀୟ ଲୋକ ଓ ପରିବାର ପକ୍ଷରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ପରିବାରର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପଯୁକ୍ତ କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜେ ଅଫେରା ରାଇଜକୁ ଚାଲିଯାଇଥିବା ଏହି ଅଗ୍ନିଯୋଦ୍ଧାଙ୍କୁ ଆଜି ସାରା ଓଡ଼ିଶା ସଲାମ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମାଞ୍ଚଳରେ ସଡ଼କ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟ୍ରାନ୍ସଫର ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁଯାୟୀ 2026-27ରୁ 29-30 ପର୍ଯ୍ୟନ୍ତ 4 ବର୍ଷ ମଧ୍ୟରେ ରାଜ୍ୟରେ ଅନ୍ୟ ବିଭାଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତରିତ ପ୍ରାୟ 23,705 କିଲୋମିଟର ସଡ଼କର ଉନ୍ନତି କରାଯିବ। ଏଥିପାଇଁ 5365 କୋଟି ଟଙ୍କା ବ୍ୟୟବରାଦ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତିରାଜ ଓ ଅନ୍ୟ ବିଭାଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତରିତ ସଡ଼କଗୁଡ଼ିକର ଗୁଣାତ୍ମକ ଉନ୍ନତି କରିବା ହିଁ ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 18 ବର୍ଷ ପରେ ଖୋଲିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ରହସ୍ୟ। କେମିତି ହୋଇଥିଲା ହତ୍ୟା, କିଏ ସେହି ଷଡ଼ଯନ୍ତ୍ରକାରୀ, ଆଉ ହତ୍ୟା ପଛର କାରଣ କଣ, କାହିଁକି ହଟାଇ ଦିଆଯାଇଥିଲା ସ୍ୱାମୀଜୀଙ୍କ ସୁରକ୍ଷା? ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଲିଖିତ ଏକ ପୁସ୍ତକରେ ରହିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ନିଜେ ଲେଖକ ବିପିନ ବିହାରୀ ନନ୍ଦ ମଧ୍ୟ ତତ୍କାଳୀନ ନାଇଡୁ କମିଶନଙ୍କ ନିକଟରେ ଫେରାଦ ହୋଇ ସମସ୍ତ ସାକ୍ଷ୍ୟ ପ୍ରମାଣ ଦେଇଥିଲେ। ଆଉ ଏବେ ପୁରା ଘଟଣାଚକ୍ର ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଘଟଣାରେ ହତ୍ୟାକାରୀ ଧରାପଡ଼ିଛନ୍ତି, ଯେଉଁମାନେ କି ସୁପାରୀ କିଲର ଭାବେ କାମ କରିଥିଲେ। ହେଲେ ସାମ୍ନାକୁ ଆସିଲେନି ଷଡ଼ଯନ୍ତ୍ରକାରୀଙ୍କ ଚରିତ୍ର, ଖୋଲିଲାନି ପୁରା ରହସ୍ୟ। ଏବେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା ବେଳେ ରହସ୍ୟାବୃତ ଘଟଣାରୁ ପରଦା ଉଠିବ। ପ୍ରକୃତ ହତ୍ୟାକାରୀ ଚେହେରା ସାମ୍ନାକୁ ଆସିବ ବୋଲି ଆଶା କରିଛନ୍ତି ସ୍ୱାମୀଜୀଙ୍କ ଅନୁଗତ। ସେପଟେ ଏହି ଘଟଣାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସରକାର। ସ୍ୱାମୀଜୀଙ୍କ ହତ୍ୟା ସମ୍ପର୍କିତ ତଦନ୍ତ କମିଶନ ଫାଇଲକୁ ଜାଣିଶୁଣି ପୂର୍ବ ସରକାର ହଜାଇ ଦେଇଛନ୍ତି, ନଚେତ ପୋଡ଼ି ଦେଇଥିବାର ସନ୍ଦେହ ପ୍ରକଟ କରିଛନ୍ତି। ଏପରିକି ସୁଚିନ୍ତିତ ଷଡ଼ଯନ୍ତ୍ର କରି ଗାୟବ କରିଦିଆଯାଇଥିବା କଥା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଯେଉଁଥିପାଇଁ ଫାଇଲ ଗାୟବ ମାମଲା ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସମସ୍ତଙ୍କୁ ଆଶ୍ୱାସନା ଦେଇ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସତ୍ୟର ହେବ ପର୍ଦ୍ଦାଫାଶ, ହତ୍ୟାକାଣ୍ଡ ପଛରେ ଥିବା ଚେହେରା ସାମ୍ନାକୁ ଆସିବ ବୋଲି କହିଛନ୍ତି। ଅନ୍ୟପଟେ ଏହାକୁ ନେଇ ବିଜେଡି ରଖିଛି ଜବାବ। ସରକାରଙ୍କ ହାତରେ ସମ୍ପୂର୍ଣ୍ଣ ମେକାନିଜିମ ରହିଛି। ଛୁରୀ ତାଙ୍କ ହାତରେ, କାକୁଡି ବି ତାଙ୍କ ହାତରେ। ଅଯଥା ବାକବିତଣ୍ଡା ନ କରି ସତ୍ୟତା ପ୍ରମାଣ କରନ୍ତୁ। ପରବର୍ତ୍ତୀ ଖବର, ଲୋକସଭାରେ ଆଣ୍ଟି ପେପର ବିଲ୍ ଗୃହୀତ ହେବା ପରେ ରାଜ୍ୟସଭାରେ ପାସ୍ ହୋଇଛି। ଅଧ୍ୟକ୍ଷ ସି.ଭି. ରାଧାକୃଷ୍ଣନ ଏହାକୁ ଭଏସ ଭୋଟ ଦ୍ୱାରା ଅନୁମୋଦିତ କରିଛନ୍ତି। ବିଲ୍ ଆଲୋଚନା ସମୟରେ ବିରୋଧୀ ଦଳ ୱାକଆଉଟ କରିଥିଲେ। ବିଲ୍କୁ ଆଗତ କରି ସିଂ ଉଲ୍ଲେଖ କରିଛନ୍ତି ଯେ, କ୍ରମାଗତ ହଙ୍ଗାମା ସତ୍ତ୍ୱେ ପ୍ରାୟ 10 ଘଣ୍ଟାର ଆଲୋଚନା ପରେ ଏହା ଲୋକସଭାରେ ଗୃହୀତ ହୋଇଛି।
ଏହି ବିଲ୍, ଯେପରି ଆପଣ ସମସ୍ତେ ଜାଣନ୍ତି, ନିମ୍ନ ଗୃହ ଦ୍ୱାରା ଗୃହୀତ ହୋଇସାରିଛି। ସେଠାରେ 10 ଘଣ୍ଟାର ଆଲୋଚନା ସମୟ ଧାର୍ଯ୍ୟ କରାଯାଇଥିଲା। ବାରମ୍ବାର ବାଧାପ୍ରାପ୍ତ ହେବା ସତ୍ତ୍ୱେ ଆଲୋଚନା ହୋଇଥିଲା ଏବଂ ହଟ୍ଟଗୋଳ ମଧ୍ୟରେ ସମ୍ପୂର୍ଣ୍ଣ ଉତ୍ତର ରଖାଯାଇଥିଲା। ଏବେ ଏହି ବିଲ୍ ଉଚ୍ଚ ଗୃହ ବା ରାଜ୍ୟସଭାକୁ ଆସିଛି। ଏହା ବରିଷ୍ଠ, ପ୍ରଜ୍ଞାବାନ, ଜ୍ଞାନୀ ଏବଂ ପରିପକ୍ୱ ବ୍ୟକ୍ତିମାନଙ୍କ ଗୃହ। ଏହି ଆଇନକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅଭିହିତ କରି ମନ୍ତ୍ରୀ କହିଥିଲେ, ଆଣ୍ଟି ପେପର ଲିକ୍ ବିଲ୍ ହେଉଛି ଏହି ଦେଶର ଛାତ୍ର ଏବଂ ଯୁବ ସମାଜର କଲ୍ୟାଣକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ସର୍ବୋଚ୍ଚ ପ୍ରତିବଦ୍ଧତାର ଏକ ପୁନଃ ପ୍ରକାଶ। ରାଜ୍ୟସଭାରେ ଏହି ବିଲ୍କୁ ବିଚାର ପାଇଁ ଗ୍ରହଣ କରାଯାଉଥିବାରୁ ସେ ଉଚ୍ଚ ଗୃହର ସଦସ୍ୟମାନଙ୍କୁ ପ୍ରସ୍ତାବିତ ସଂଶୋଧନଗୁଡ଼ିକ ଉପରେ ବିଚାର ବିମର୍ଶ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ଅବକାରୀ ବିଭାଗ ଦ୍ୱାରା ନକଲି ମଦ କାରଖାନା ଠାବ। ପାରାଦୀପ 18 ବାଙ୍କି ଅମ୍ବିକାପଡ଼ାରେ ଏକ ଭଡ଼ା ଘରୁ ବିପୁଳ ନକଲି ମଦ ଜବତ କରିଛି ଅବକାରୀ ଟିମ୍। ମଦ ପ୍ରସ୍ତୁତ କରୁଥିବା ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାରୁ ଆସୁଥିଲା ନକଲି ମଦ ସାମଗ୍ରୀ। ଉକ୍ତ ଭଡ଼ା ଘରୁ ବିପୁଳ ନକଲି ବିଦେଶୀ ମଦ, ଲେବୁଲ, ବୋତଲ ଓ ଏକ ମୋଟରସାଇକେଲ ଜବତ କରାଯାଇଛି। ତେବେ ସେମାନେ ଦୀର୍ଘ ଦିନ ଧରି ଏଠାରେ ନକଲି ମଦ ତିଆରି କରି ପାରାଦୀପ, କେନ୍ଦ୍ରାପଡ଼ା ଅଞ୍ଚଳରେ ବିକ୍ରୟ କରୁଥିଲେ। ଏହି ଘଟଣାର ତଦନ୍ତ ଜାରି ରହିଥିଲା ବେଳେ କାରବାରରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ପାରାଦୀପ ଅବକାରୀ ବିଭାଗର ଅଧିକାରୀ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ନାରା ଦିଆଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏବେ ଭେଣ୍ଟିଲେଟରରେ ଥିବା ଭଳି ମନେ ହେଉଛି। ଡାକ୍ତର ଅଭାବ ସାଙ୍ଗକୁ ପ୍ରଶାସନିକ ଅବହେଳା ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସେ ଅଞ୍ଚଳର 29ଟି ପଞ୍ଚାୟତର ବାସିନ୍ଦା ନିର୍ଭର କରନ୍ତି। ନିୟମ ଅନୁଯାୟୀ ଏଠାରେ 15 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 3 ଜଣ। ସବୁଠାରୁ ବଡ଼ କଥା ହେଉଛି, 8ଟି ବିଶେଷଜ୍ଞ ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି। ଫଳରେ ସାଧାରଣ ରୋଗ ପାଇଁ ମଧ୍ୟ ରୋଗୀଙ୍କୁ 30-40 କିଲୋମିଟର ଦୂର ଯାଜପୁର କିମ୍ବା କଟକ ଯିବାକୁ ପଡୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସଂସଦ ଭବନ ପରିସରରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଜାତୀୟ ସୁରକ୍ଷା ସହିତ ଜଡ଼ିତ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଉଛି। ପ୍ରତିରକ୍ଷା, ଗୃହ, ଅର୍ଥ ଏବଂ ବୈଦେଶିକ ବ୍ୟାପାର ବିଭାଗ ଧରିଥିବା ପ୍ରମୁଖ ମନ୍ତ୍ରୀମାନଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଏହା ସହିତ ବୈଠକରେ 3 ଜଣ କେନ୍ଦ୍ର ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସାମିଲ କରାଯାଇଛି। ବୈଠକରେ ଜାତୀୟ ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଉଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ହରଦୀପ ସିଂ ପୁରୀ ଏବଂ ପୀୟୁଷ ଗୋଏଲ ମଧ୍ୟ ବିଶେଷ ନିମନ୍ତ୍ରିତ ସଦସ୍ୟ ଭାବେ ବୈଠକରେ ସାମିଲ ହୋଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକକୁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବରିଷ୍ଠ ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ବର୍ତ୍ତମାନ ଚାଲିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଟିମ୍ ଉଭୟ ପୁରୁଷ ଓ ମହିଳା ଜର୍ସିର ରଙ୍ଗ ନୀଳରୁ ଗେରୁଆ କରିଛି। ଗେରୁଆ ଜର୍ସିରେ 2026 ଏଫଆଇଏଚ୍ ହକି ୱାର୍ଲଡ କପ୍ ଖେଳିବ ଭାରତ। ତେବେ ଏହି ରଙ୍ଗକୁ ନେଇ ଅନେକ ବାଦବିବାଦ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବତନ ଭାରତୀୟ ହକି ଅଧିନାୟକ ବୀରେନ ରାସ୍କିନା ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏବେ ହକି ଇଣ୍ଡିଆ ଏହାକୁ ନେଇ ମୁହଁ ଖୋଲି ସ୍ପଷ୍ଟୀକରଣ ରଖିଛି। ଜର୍ସିର ରଙ୍ଗ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ହକି ଇଣ୍ଡିଆ କହିଛି, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସପୋର୍ଟ ଷ୍ଟାଫ ଏବଂ ଖେଳାଳିମାନଙ୍କ ସୁପାରିଶ ଏବଂ ସେମାନଙ୍କ ସହିତ ବ୍ୟାପକ ଆଲୋଚନା ପରେ ଜର୍ସିର ରଙ୍ଗ ପରିବର୍ତ୍ତନ କରିବାର ନିଷ୍ପତ୍ତି ନିଆଯାଇଛି। ବ୍ଲୁ ସିନ୍ଥେଟିକ୍ ଟର୍ଫକୁ ଦେଖି ଟେକ୍ନିକାଲ ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି। ବ୍ଲୁ ଟର୍ଫରେ ବ୍ଲୁ ଜର୍ସି ଖେଳାଳିଙ୍କୁ ସାଥୀ ଚିହ୍ନଟ କରିବାରେ ସମସ୍ୟା କରୁଛି। ବ୍ଲୁ ଟର୍ଫରେ ବ୍ଲୁ ଜର୍ସି ମିଶି ଯାଉଥିବାରୁ ସମସ୍ୟା ହୋଇଛି। ଆହୁରି ମଧ୍ୟ କୁହାଯାଇଛି, ପ୍ରାରମ୍ଭିକ ବିଚାର ବୈଷୟିକ ଥିଲା। ଦେଖାଗଲା ଯେ ନୀଳ ଜର୍ସି ନୀଳ କୃତ୍ରିମ ଖେଳ ପୃଷ୍ଠ ସହିତ ମିଶି ଯାଉଛି। ବର୍ତ୍ତମାନ ଆନ୍ତର୍ଜାତୀୟ ହକି କ୍ଷେତ୍ର ପାଇଁ ଏହା ଏକ ମାନକ ରଙ୍ଗ। ଏହି ଦୃଶ୍ୟ ସମାନତା ପିଚରେ ଖେଳାଳିମାନଙ୍କ ପାଇଁ ସ୍ପଷ୍ଟତା ଓ ଦୃଶ୍ୟତାକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଆୟୁର୍ବେଦିକ ଔଷଧ ଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ବିକ୍ରି କରୁଥିବା ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ବୀମା ବଜାରରେ ପ୍ରବେଶ କରିବାକୁ ଯାଉଛି। ମାଗ୍ମା ଜେନେରାଲ ଇନ୍ସୁରାନ୍ସକୁ କିଣିବା ପାଇଁ ଏହା ଦେଇଥିବା ପ୍ରସ୍ତାବକୁ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ମଞ୍ଜୁର କରିଛନ୍ତି। ମାଗ୍ମା ଜେନେରାଲ ଇନ୍ସୁରାନ୍ସକୁ ପତଞ୍ଜଳି ଓ ଚକୋଲେଟ ତଥା ପାନ ମସଲା ନିର୍ମାତା ଡିଏସ୍ ଗ୍ରୁପ ମିଳିତ ଭାବେ କିଣିବେ। ସେଥିପାଇଁ 4500 କୋଟି ଟଙ୍କାର ଡିଲ୍ ହୋଇଛି। ପତଞ୍ଜଳି କମ୍ପାନୀର 73.6% ଓ ଡିଏସ୍ ଗ୍ରୁପ ଅବଶିଷ୍ଟ 24.5% ଅଂଶଧନ କିଣିବ। ମାଗ୍ମା ଜେନେରାଲ ଇନ୍ସୁରାନ୍ସର ମାଲିକାନା ସିରମ ଇନଷ୍ଟିଚ୍ୟୁଟର ମାଲିକ ଅଦାର ପୁନାୱାଲାଙ୍କ କମ୍ପାନୀ ସନୋଟି ପ୍ରପର୍ଟିଜ ପାଖରେ ଥିଲା। ତାହା ବିକ୍ରି ହେବା ପରେ ପତଞ୍ଜଳି କମ୍ପାନୀର ନୂଆ ମାଲିକ ହେବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।